କ ଖ।
କ ଖ।
ଅଙ୍କ ଖ।
ଅଙ୍କ ଖ।
ଅଧଡ଼ ଧଡ଼।
ଅଧଡ଼ ଧଡ଼।
ଘରେ ଭାତ ନାହିଁ ଇଏ ଶଳା ଉଲାକୁ ତଡ଼।
ଘରେ ଭାତ ନେଇ ଶଳା ବୁଢ଼ାକୁ ତଡ଼।
ରାଜକୁଳ ପୁରୋହିତ।
ମଣିମାଙ୍କର ଏ ଆପା କାଲା ପିଲା ଶଳା ଖାଲି ଖାଲିରେ ଟାଉ ଟାଉ ହଉଛି ଶଳା, ସିନ୍ ଆଇଲେ ଧୀର ରହୁଛି, ଗୋଟେ ନାଟ ଦେଇଦେ ତ ଗଞ୍ଜେଇ ନିଶା ଛାଡ଼ି। ଆପା କାଲା ମାଡ଼ ଖୁଆଉ। ନାଇଁ ନାଇଁ, ମଣିମାଙ୍କର କଣ କହିଲୁ ଝିଅ ହବ? ଅରିକ୍ଷିତ ପିଲା ଶଳା। ଏଇଟା ଗାଁ ଗଣ୍ଡା ବିଚାର ନାହିଁ ଦେଖ, ରାଜ ଦରବାର। ଗାଁ ଗଣ୍ଡା ମିଟିଂ ହେଲେ ଏଇଟା ମାଧ୍ୟାନାର ପୁଟାରେ ଛାଡ଼ିଦିଅ ବୋଇଲେ ଛାଡ଼ିଦିଅ। ରାଜସଭା ଯୋଉଟା କହୁ ରାଇଟ କହୁ ହେଲା, ନହେଲେ ଧୂଳି ଦଣ୍ଡ ପାଉ। ହଁ, ମଣିମାଙ୍କର ଜୟ ଜୟ ହେଲା।
ମଣିମାଙ୍କର ଜୟ ହଉ।
ଆରେ ହିଟ୍ କରୁଛୁ? ନାଇଁ ନାଇଁ, ବୁଢା ନକୁ ହିଟ୍ କରୁଛୁ।
ଜୟ ହଉ।
ବଙ୍ଗାଳୀ ଦେଇଛ ଶଳା ତାଳୁ ଫାଟି ହିଟ୍ କରୁ। ମଣିମାଙ୍କର ଜୟ।
ଆପଣ ମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ବାପ, ଏ ପଟୁଟା କାମକୁ ଠାଇକିନା ଶୁଖିଲା। ଆମେ ହେଲେ ପୁରୋହିତ, ସମସ୍ତଙ୍କର ହିତ କାମ କରିବା ହେତୁ ପୁରୋହିତ। ନାଇଁ ନାଇଁ, ଇଏ କେତେ ବଡ ରଜା ଘର ପୁଅ ହେଲା ବୋଲି ସିଂହାସନରେ ନମସ୍କାର ହବନି। ଏ ଗାଁ ନଥିଲେ କେତେ ଗାଁ? ନାଇଁ ନାଇଁ, ସିଂହାସନରେ ନମସ୍କାର।
ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ମହାପୁରୁ।
ଏ ଗାଁ ନଥିଲେ କେତେ ଗାଁ?
ଏ ପୁରେଇ ଦେ। ଇଏ ଇଏ
କୁଆଡେ?
ଇଏ ଇଏ ମହାପୁରୁ, କଣ ହେଲେ ହେର ଶୁଣେଇକିରି ଚାଲି ଯାଉଛନ୍ତି?
ନାଇଁ ନାଇଁ, ପଳଉନୁ।
କାହିଁକି?
ଆମେ ହେଲୁ ପୁରୋହିତ।
ହଁ।
ସମସ୍ତଙ୍କର ପୁରା କାମ କରିବା ହେତୁ ପୁରୋହିତ।
ଆଚ୍ଛା ଆଚ୍ଛା।
ଇଏ କେତେ ବଡ ରଜା ଘର ପିଲା ହେଲା ବୋଲି ସିଂହାସନରେ ନମସ୍କାର।
ହେଲେ ଆମେ ସିନା ପ୍ରଧାନ ତୁମ୍ଭ ଚାରିଫୁଲା ତଳେ କନ୍ୟା ମାନେ ପଡିଯାଉଛୁ, ତାଙ୍କେ ଆମର ମହାରାଜା ଅଟନ୍ତି।
ତାଙ୍କେ ତମର ମହାରାଜା ହେଲେ ଆମେ ତାଙ୍କ 36 ବାଟକରେ ବଡରେ।
36 ବାଟକର ହେଲେ ମହାପୁରୁ କଣ କଲେ କ୍ଷମା ମାର୍ଜନା କରିବେ ତା ଥରେ କୁହନ୍ତୁ।
କଣ କଲେ?
ଉପାୟ କଣ?
ଉପରୁ ଖସି ତଳକୁ ଆସି ଦାନ୍ତରେ କୁଟା ପାଦରେ ଶରଣ ହେଲେ ଆମେ ମାର୍ଜନା।
ନହେଲେ?
ନହେଲେ ଚାଲୁ ସିଆଡ଼େ।
ପଳେଇବ।
ଆପଣ
ପୁରେଇ ଦେ। ଏବେ ଯାଆନ୍ତୁନି, ବାଇଆ କୁକୁର ବୁଲୁଛି।
ବାଇଆ କୁକୁର?
ଚକର ବୁଲେଇବ।
ନାଇଁ ନାଇଁ, ବାଇଆ କୁକୁର କୁକୁର ମୋ ସାଙ୍ଗରେ ଡବଲ ବାଇଆ ଅଛି, ଦେଖୁଛୁ?
ସତେ? ହଁ।
ବାଇଆ କୁକୁରକୁ ଦେଖିଲେ ଗୋଡେଇ ଗୋଡେଇ ଦେବେ।
ସତେ?
ଆଉ କଣ?
ଆଚ୍ଛା।
ଯା ଯା ରେ ଯା।
ଆସନ୍ତୁ, ଆସ ହେ।
ଆଉ ଗୋଟେ ଖସ ହେ, ଖସ ଯା।
ରାଜକୁଳ ପୁରୋହିତ ଆସୁନ।
ଏ ଆଉ ଗୋଟେ ଖସୁନା।
ପୁରୋହିତ ଆସ।
ଏ ଶଳା ପଳା ଦେଇଲେ ସତେ ପଳଉଛୁ କାଣ୍ଡରେ ଶଳା। ଶଳା ଗଲା ଭଳିଆ ହଉନୁ, ତା ସିଏ ଡାକିବ ପଳା ଦେଇଲେ ଉଠି ପଳଉଛୁ। ନାଇଁ ନାଇଁ ଶଳା, ଉଠି ପଳଉଛୁ ଆଶ୍ରମକୁ ଗଲେ କଣ ଖାଉ କଟିର? ନାଇଁ ନାଇଁ, ମୁଁ ସବୁବେଳେ ରାଜସଭାରୁ କେତେବେଳେ ଘରକୁ ଯାଉଛି, ମୁଣା ଅଣ୍ଡାଳୁଛି ଶଳା, ଖୋଜି ଖୋଜିକିରି କଟି ଗୁଡାକ ଖାଉଛି। ଆଉ ଏବେ ଶଳା ରାଜ ଦରବାରକୁ ଆଇଛି, ଖାନ୍ଦି ଖାନ୍ଦି କଟିର, ଯୋଉଟା ଖାଉ ସେଇଟା ମିଳିବ। ପଳା ବେଲେ ଉଠି ପଳଉ ଗଲା ଭଳିଆ ହେ, ତା ସିଏ ଡାକିବ। ହଁ।
ଆସନ୍ତୁ ପୁରୋହିତ।
ଦେଖିଲି ଆ ଡାକିଲା ଭଳିଆ ହେଲା ନା, କହୁନଥିଲି। ମଣିମାଙ୍କର ଜୟ।
ହେ ଗୁରୁବର।
ମହାରାଜ।
ଆପଣ ମାନେ ଆମ ରାଜକୁଳ ପୁରୋହିତ ମାନେ।
ହଁ।
ପୁରା ବୋଲନ୍ତେ ଘର।
ଘର।
ଘରର ହିତ ସାଧନା ଯେ କରେ ତାକୁ କହନ୍ତି ପୁରୋହିତ।
ପୁରୋହିତ।
ଏଣୁକରି ଆପଣମାନଙ୍କୁ ସିଂହାସନରେ ବସି ନମସ୍କାର କରିବା ଉଚିତ ନୁହେଁ।
ଉଚିତ ନୁହେଁ।
ତେଣୁକରି ମୋର ଦୋଷକୁ କ୍ଷମା କରି ମୋର ପୂର୍ଣ୍ଣସ୍ଥ ନମସ୍କାର ଗ୍ରହଣ କରନ୍ତୁ ପୁରୋହିତେ।
ହେଲା, ଏଇଟା ଉଚିତ ମାନେ ଏଇଟା ଆମେ ଗ୍ରହଣ କରିବାର ଯୋଗ୍ୟ। ବାପ, ଏଇଠି ଗୋଟେ ଦେବା, ବୁଝିଲୁ ପୁଅ? ଏ ବାପ, ବାପରେ, ଏ ପୁଅ, ନାଇଁ ନାଇଁ, ଏ ଶଳା ଫେଣ୍ଟା କାଲିଆ ଦେଲି, ତମେ ସବୁ ଶଳେ ଫେଣ୍ଟା କାଲିଆ ହେଇଗଲ।
କଣ ହେଲା, କଣ ହେଲା, କୁହନ୍ତୁ କୁହନ୍ତୁ।
କେତେବେଳୁ ବାପ ବାପ ଡାକି ତଣ୍ଟି ଫାଟିଲାଣି।
ଅନ୍ୟ ମନସ୍କ ଥିଲା ତ।
ହଁ ହଁ ବାପ, ଆଜିକାଲିର ପିଢି ଆସିନି, କାନ ମାନ ସବୁ ବନ୍ଦ ହେଇଯିବ ଭାଇରେ।
ହଁ, କଣ କୁହନ୍ତୁ କୁହନ୍ତୁ ମହାପ୍ରଭୁ।
ଆଜି ସେମିତି ଭୋଜି ଭାତ ତରକାରୀ ହେଇଥିଲା।
ବଢିଆ ହେଇଛି।
ସ୍ପେଶାଲ ହେଇଛି।
ହଁ।
ଆଉ ଏଇଠି ମୁଁ ଗୋଟେ ଏମିତି ତରକାରୀ ବନେଇଛି।
ତରକାରୀ ବନେଇବ?
ମଦାଳ ସଙ୍ଗତ।
ଖାଇ କେମିତି?
ଆମର ରାଜା ମହାରାଜା, ହାରିନି ବାଲା, ପିଙ୍ଗା ବାଲା, ଯେତେ ସବୁ ଭାଇ ବନ୍ଧୁ ମାନେ ବସିଛନ୍ତି, ସମସ୍ତେ ଟିକେ ଟିକେ ଖାଇ।
ହଁ ହଁ ହଁ।
ହଁ, ଦିନରେ ତ ଶୋଇପଡୁଛନ୍ତି ରେ ଶଳା। ଶଳା କହୁଛି ଯିଏ ଶୋଇପଡୁଛି, ଯିଏ ଶୋଇପଡୁଛି ସେ ଗଲା। ବାପ, ତରକାରୀ ଟିକେ ନୟ କରେ।
ଆଉ
କୁର୍ବନ୍ତୁ ମଙ୍ଗଳ ଦକ୍ଷ, କୁର୍ବନ୍ତୁ ମଙ୍ଗଳ ଦକ୍ଷ।
ଭଲ ତରକାରୀ ବନଉଛ ହେ।
ଆଉ ବନେଇବାକୁ ଯାଉଛ ରେ?
ମହାପ୍ରଭୁ, ସୁରାଟ କି ମୁମ୍ବାଇ ଆଡେ ଚହରି ବଡ ମେସ ବନେଇକିରି ଖାଣ୍ଡେ ମାଇକି ରୋଷେଇ କରିଦବ।
ଖାଣ୍ଡେ ହେଲେ
କୋଠ ମାଇକ। ନାଇଁ ତ, ଭଲ ତରକାରୀ ବନଉଛ ପୁରେଇତେ।
ହେଲା କେଉଁ?
ହଇ ହେ, ମାଛ ତରକାରୀରେ କିଏ ପାଣି କଖାରୁ ବୋଇତାଳୁ ପକେଇକି ଘଣ୍ଟା ତରକାରୀ କରୁଛି କି? କିଏ ଆମ୍ବୁଲ ପକଉଛି, ଟମାଟୋ ପକଉଛି। ଭଲ ତରକାରୀ ବନଉଛ।
ପିଲାକୁ ଦେଖ, ନାଇଁ ପିଲାକୁ ଦେଖ।
ଦେଖିନ?
ଜଗତ ଭିତରେ 18 ଉଲା ଥିଲେ।
ହଁ।
ଏଇଠି ଆକୁ ମିଶେଇକିରି 19।
କେମିତି?
କେମିତି?
ହଁ।
କେମିତି ହେଲେ ବାପୁ? ଧାନ ଖଣ୍ଡ ଭଲ ହେଇଥିବ।
ହଁ।
ଗୋଟେ ଜାଗାରେ ନେଇକିରି 400 ରାହ ଗୋବର କୁଢେଇବ, ସେ ଜାଗାଟା କଣ ହଉଛି?
ଉଭା ମରିଯାଉଛି।
ସେମିତି ତ ମୁଣ୍ଡରେ ଗୋବର ଜାଗାରେ।
ମହାପୁରୁ, ତମର ଜମି ଦେଖୁନ, ମୁଣ୍ଡରେ ପୁରେ ଦେଇ ଭଲ ଫସଲ ଆଦାୟ ହବ।
ଆଉ ଜମି ହେଇକିରି ଅଛି, ସବୁ ତ ପଙ୍କ ମାଡ଼ିକି ରହିଛି।
ହିଟାଚି ଲଗେଇଦେବା।
ଭଲ ଭଲ ହଉଛି।
ତାହେଲେ
ହେଇଟି ଦିଦିକି କହିକିରି ତୁ ଯୋଉ ଫଟା ଅଣ୍ଡା ପଛେଇ ରହି ନଉନୁ।
ଆଉ ନଉନି।
ଅଣ୍ଡା ନିଆଟା ତୋର କଟେଇ ଦେଇବେ।
ଆମିଷ ଖାଉନି।
ଭଲ ଭଲ ହଉଛି।
ଏ ପୁରାଇ ଦେ। ଶ୍ଲୋକର ଭାବାର୍ଥ କୁହନ୍ତୁ।
ଭାବାର୍ଥ ଶୁଣୁ।
ହଁ, କହିଲେ। ହଁ।
ମାଛ ଜଗତ ଭିତରେ 6 ଗୋଟି ମା କାରେ?
6 ଗୋଟି ମା କାର୍ତ୍ତିକେୟଙ୍କର ଅଛନ୍ତି।
କାର୍ତ୍ତିକେୟଙ୍କର। ତାଙ୍କର ଅନୁଜ ହେଲେ ଗଣେଶ।
ଗଣେଶ।
ମାଛ ଅନୁଜ ତରକାରୀ, ତର୍କ ମାନେ ରାକ୍ଷସ, ତାଙ୍କର ବୈରୀ ହେଲେ ବୈକୁଣ୍ଠପତି ଗୋଲୋକ ବିହାରୀ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଠିକ।
ମାଛ ଅନୁଜ ତରକାରୀ ବାଇଗଣ ବିଭତୁକା। ବାଇଆଗଣ ବୋଇଲେ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା, ଏମାନଙ୍କ ଭରଣ ପୋଷଣ କିଏ?
ହର ହର ଶିବ ଶଙ୍କର ଭଗବାନ ଅଟନ୍ତି।
ହର ହର ଶଙ୍କର ସଦାଶିବ ଭଗବାନ। ବାଇଗଣ ବିଭତୁକା ବିଂଶାଦ ବାଣୀ।
ବିଂଶାଦ ବାଣୀ।
ବିଂଶ ବୋଇଲେ 20।
20।
20ର ଅଧା 10।
10।
ଜଗତ ଭିତରେ 10 ଗୋଟି ହାତ କାରେ କହୁ? କଙ୍କଡ଼ା। ସେଇଟା ଗୋଡ଼ ନା ହାତ? ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ପୁରାଇ ଦେ, ପଞ୍ଚଦେବତାଙ୍କର ଆଶୀର୍ବାଦ ପ୍ରଦାନ କଲେ।
ହଁ, ଏଇଟା ମାଛ କଣରେ ପାଣି କଖାରୁ ପଡିକିରି ତରକାରୀ ହେଇନି, ଆଉ ଥରେ ଦି ଖଲି ଉଠୁ।
ମୁଁ ତ
ତାହେଲେ ଗୁରୁପୁତ୍ର
ମହାରାଜ,
ଏ ପଞ୍ଚଦେବତାଙ୍କର ମତେ ଆଶୀର୍ବାଦ ଦେଲେ।
ଆଶୀର୍ବାଦ ଦେଲି ମହାରାଜ।
ହେ ଗୁରୁବରଣ୍ୟ, ଆପଣ ଏତେ ଦୂରରୁ ଆସିଛନ୍ତି, ତେଣୁକରି ଥକି ପଡିଥିବେ।
ନିଶ୍ଚୟ ମହାରାଜ।
ଏ ରାଜମହଲରେ ମୋର ଟିକେ ବିଶ୍ରାମ କରନ୍ତୁ।
ଯା ଦେଖିଲି ମହାରାଜା ମନ ଜାଣିଆ ନ କରେ।
ହଁ, ଆରାମି।
ଶ୍ରୀ ହରି।
ବିଦ୍ୟା ନାମ ନରେଶଂ ରୂପମଧିକଂ ପ୍ରାଚୀନ ଗୁପ୍ତା ଧନଂ ବିଦ୍ୟା ଭୋଗ କରି ତସ୍ୟ ସୁଖ ଶ୍ରୀ।
ଶ୍ରୀ ହରି।
ବିଦ୍ୟା ଗୁରୁଣାଂ ଗୁରୁ ବିଦ୍ୟା ଜନେ ବନ୍ଧୁ ଜନେ ବିଦେଶ ଗମନଂ। ବିଦ୍ୟା ରାଜସ ପୂଜିତଂ ନୈଧନା ବିଦ୍ୟା ବିହୁନେ ପଶୁରେ କୁମାର। କୁମାରମଣି।
ହେ ଜନକ।
ଦେଖନ୍ତୁ ଆମର ଗୁରୁଜନ ମାନେ।
ନିଶ୍ଚୟ।
ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କୁମାରମଣି।
ହେ ଜନକ।
ଶୁଣିବ ନା କଥା?
ନିଶ୍ଚୟ।
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ତୁମେବ, ତୁମେ ସର୍ବସ୍ୱ ମମ ଦେବ ଦେବ ହେ।
ଆରେ ଗୁରୁଙ୍କୁ ମାନିଣ। ଗୁରୁଙ୍କୁ ମାନିଣ। ମନ ସ୍ଥିର କରିଣ। ଗୁରୁଙ୍କୁ ମାନିଣ। ମନ ସ୍ଥିର କରିଣ।
ନିଶ୍ଚୟ।
ଆରେ ଗୁରୁଙ୍କୁ ମାନିଣ।
ଶ୍ରୀ ହରି।
ବରଦାୟକ
ନାରାୟଣ।
ସେ ଶିବଶଙ୍କର ଠାରେ ପ୍ରାର୍ଥନା କର ନାଇନା।
ନାରାୟଣ।
ନାରାୟଣ ରେ।
ଶ୍ରୀ ହରି।
ଆରେ ଭକ୍ତିରୁ ଜ୍ଞାନ ଜାତ। କର
ହରି ହରି ନାରାୟଣ।
କଣ କହୁଛି ଶୁଣ ନାଇନା।
ନିଶ୍ଚୟ।
ଆରେ ପରମ୍ପରାକୁ ଧରି କାର୍ଯ୍ୟ କାର୍ଯ୍ୟ ବିଚାରି,
ପରମ୍ପରାକୁ ଧରି
ପରମ୍ପରାକୁ ଧରି କାର୍ଯ୍ୟ କାର୍ଯ୍ୟ ବିଚାରି,
ପରମ୍ପରାକୁ ଭରି କାର୍ଯ୍ୟ କାର୍ଯ୍ୟ ବିଚାରି, ପରମ୍ପରାକୁ ଭରି କାର୍ଯ୍ୟ କାର୍ଯ୍ୟ ବିଚାରି, ପରମ୍ପରାକୁ ଭରି କାର୍ଯ୍ୟ କାର୍ଯ୍ୟ ବିଚାରି, ପରମ୍ପରାକୁ ଧରି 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 କାର୍ଯ୍ୟ କାର୍ଯ୍ୟ ବିଚାରି।
ଗୁରୁବରନେ, ନାନାଦି ପ୍ରକାର ବିଦ୍ୟମାନରେ ପ୍ରବୀଣତା କରାଇ ଅତି ଶୀଘ୍ର ନେଇ ଆସ।
ନିଶ୍ଚୟ। ହଁ।
ହେ ଗୁରୁ ବରାଣେ, ମହାର ନମସ୍କାର, ନମସ୍କାର, ନମସ୍କାର।
ବାପ କଲ୍ୟାଣ ବାଞ୍ଛିତ ହଉ, ଅଷ୍ଟକ୍ରିୟା ପ୍ରାପ୍ତ ହଉ। ବାପରେ ଜହ୍ନି ଫୁଲ ପରି ଆଇସ ପା, ସକାଳେ ଫୁଟି ସଞ୍ଜବେଳୁ ଯା। ତୋ ବାପା ମା ବନ୍ଧୁବର୍ଗ ପୁଅ ପୁଅ ବୋଲି କାନ୍ଦୁ, ଆମ ହାତ ପଛେ ପଡୁ, ରାତି ପାଇଲେ ଆମ ଦିକି ଡେଲି ପାଳୁ କୁଡା ମେଳୁ। ଇ କଣ ହେଲା?
ବାପ, ନାଇଁ ନାଇଁ, ପିଲାଟା ମରିଯିବା କଥା କହୁନି, ମାନେ ଜହ୍ନି ଫୁଲ ସୋନାଲି କଲରଟା ସବୁଦିନ ପାଇଁ ଯେମିତି ସେମିତି ରହିଛି। କାହିଁକି ବୋଇଲେ ବାପ, ତମ ମାନଙ୍କର ସବୁ ସମୟ ଅଛି, ମୋର ସମୟ ପଳଉଛି। ପିଲା କିଅଣ, ବୁଢା କିଅଣ, ଉଠିଯିବା ଦରକାର କି? ସିଏ ମରିଯାଉନି, ତା ମାଇକିନା ରଖି ଭଲ ଭଲ ହଉଛି ବାପା। ଏ ପିଲାକୁ ଆଶ୍ରମକୁ ଧରିକି ଚାଲେ, ଚଞ୍ଚଳ ତାର ବିଦ୍ୟା ଆରମ୍ଭ କରିବ। ଚାଲ ଯା।
ବାପା, ଆସନ ସିଦ୍ଧି କରେ, ତାର ବିଦ୍ୟା ଆରମ୍ଭ କରି। ହଁ, ଆଉ ପାଞ୍ଜି ପାଞ୍ଜି ଦରକାର। ଶୁଭ ବେଳା ନକ୍ଷତ୍ର ଦେଖି। ପାଞ୍ଜି ପାଞ୍ଜି। ହଇରେ ଶଳା, ହେନ୍ତା କାଲିଆ ପିଲା ଶଳା ହରି। ନାଇଁ ନାଇଁ, ହେନ୍ତା କାଲିଆ ଶଳା, ଏଇଟା ଗୋଟେ କହିଲେ ଗୋଟେ ଶୁଭୁଛି। ହଇରେ ଶଳା, ନାଇଁ ନାଇଁ, ରାଜସଭାକୁ ଆଇଛୁ, ବଠି ବାନ୍ଧି କେମିତି ଛାଡ଼ିକିରି ଆଉଛୁ ରେ ଶଳା? ତୋର ଆଉ କେଉଁଟା ହେତୁ ରହୁଛି? ଖାଲି କଟିଳ ଖାଇବାଟା ଏକା ହେତୁ ରଖୁ। ଯୋଉ ଗାଁକୁ ଯିଅ ଶଳା ଗଞ୍ଜେଇ ତିନି ନାଳି ଧରିକିରି ଆଉଛି। ବସା ଘର କୋଉଟା ପଚାରୁଛି, ବସା ଘର ଦେଖେଇଦେଲେ ଅନ୍ଧାର କଣ ଦେଖୁଛି, ନାଇବୁ ଚଳବୁ ହେଲେ ଲିଭେଇ ଦଉଛି ଶଳା। ଗଞ୍ଜେଇ ନଳା କାଢିକିରି ମନୁଛି ପେଟେ ଗଞ୍ଜେଇ ଖାଇ ଦଉଛି, ପଚାରୁଛି ରନ୍ଧା ହେଲା ନା ନାଇଁ? ଯଦି ହବ ଭଲ ପାଗ ହେଇଥିବ, ତିନି ଖଲି ହଉ କହୁଛି। ଆଜି ତ ଭୋଜି ଭାତ ପନିର ପାଗ, ଶଳା ତିନି ଥର ପ୍ଲେଟ ଧରିକିରି ବସା ଘରକୁ ଆଇଛି। ଏଇଟା ବେଲେ ହେତୁ ରହୁଛି, ଆଉ କୋଉଟା ଶଳା ହେତୁ ରହୁଛି? ତୁଣ୍ଡ କନ୍ୟା ମାଡ଼ ଖାଇଛୁ, ହାତ ଗଣନା ଦେଖିଦେବା ଟିକେ ହେଲା। କେନ୍ ଲେଖିଛି ରେ ପ୍ରହ୍ଲାଦ? ଚାରି ଅକ୍ଷର 24 ବାଇ 12 ଆସିଲା। ହଁ।
12 ବାଇ 24।
ହଁ, 12 ବାଇ 24, 24 ବାଇ 12 ଏକା କଥା, ବୁଝିଲୁ? ଆଉ ତା ତଳକୁ କିଏ ଲେଖିଛି? ମେଷ, ପୁରୁଷ, କର୍କଟ, ସିଂହ, ତୁଳା, ମୂଳା। ଖାଇବା ମୂଳା ନାହିଁ ରେ।
ତାହେଲେ?
କି 15 ହାର ମୂଳା ନାହିଁ, ବୁଝିଲୁ? ତିନି ଚାରିଟା ଭାଡୁ ଭାଡୁ କି ଚୋବେଇ। ପୂର୍ବା ସାଢା ମୂଳା ନକ୍ଷତ୍ର।
ଓହୋ, ପୂର୍ବ ସାଢା ମୂଳା ନକ୍ଷତ୍ର। ଠିକ ଠିକ ଠିକ।
ତା ତଳକୁ କିଏ ଲେଖିଛି? ମେଣ୍ଢା ରାଶି। ନାଇଁ, ବନା ଭୁଲ ଲେଖି।
ମେଷ, ମେଷ।
ଆଉ କିଏ ଲେଖିଲା? ଅମାବାସ୍ୟା ମଙ୍ଗଳବାର ସମଣ ନାଶନ ସମୁଶିଲେ କୃଷ୍ଣ ବଳରାମ ମାୟାତି ପକ୍ଷ 4 ଘଣ୍ଟା 4 ମିନିଟ 3 ସେକେଣ୍ଡ।
ସବୁ।
ଅନର୍ଗଳ ବିଦ୍ୟା। କୁଣ୍ଡି କୁଣ୍ଡି ଗଜ କହିକି ଭାତ। ଆଉ ଡେରି କରିବାର ନାହିଁ, ଚଞ୍ଚଳ ବର୍ଷ ଆରମ୍ଭ କରିବ।
ହଁ। ପାଠ ପଢେଇ ଦିଅନ୍ତୁ।
ବସ। ପ୍ରହ୍ଲାଦ।
ହେ ଗୁରୁବରାଣେ।
ଏଇଟା ହଉଛି ଅସରନ୍ତି ଭଣ୍ଡାରର ଘିଅ ଖଡି।
ଏଇଟା ବଡ ଘଣ୍ଟା କିଏ?
ହଁ, ହାତରେ ଲେଖୁବୁ, ହାତ ଖୋଲି ହେଲେ କାନ୍ଦୁକୁ ନବୁ।
ବଡ ଘଣ୍ଟା କିଏ?
ହଁ, ଅଗ ଏମିତି ସିଧା ରହିବ, ବଗ ବାଙ୍କାଟା ରହିବ।
ବଡ ଘଣ୍ଟା କିଏ?
ହଁ, ବୁଝିଲୁ ବାପ? ଏ ଆଉ ଡେରି କରିବାର ନାହିଁ। ସର୍ବପ୍ରଥମେ ଗଣପତି ବାବାକୁ ଟିକେ ଚିହ୍ନେଇ ଦେବା, ତାପରେ ଘୋଷି ଘୁରେଇ ପକେଇ।
ଏଇଟା କି ଅଣ୍ଡା?
ହଁ, ଆଉ ସିଆଡେ ଯା ନା।
ଏ ଅର୍ଗା।
ଏ ତଳକୁ ଆ।
ବଡ ଘଣ୍ଟା।
ବୁଝିଲୁ? ଓ ନମୋ ଗଣେଶାୟ ନମଃ।
ନମୋ ଗଣେଶାୟ ନମଃ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ ନମଃ।
ମମ।
ବିନାଶାୟ।
ସେଇଟା ଡେଙ୍ଗା ସାପ ନାହିଁ ରେ ବାପ, ପେଟ ବୁଡ଼ା ସାପ। ବିନାଶ ମାଇ, ଦାନ୍ତକୁ ଦାନ୍ତ ଠକ ଠକ ବାଜି। ବିନାଶ ମାଇ କାଇଁ କହିଲୁ? ହଁ।
ବିନାଶ ନାୟମ।
ହବନି, ଛୋଟ ପିଲା ବାପ, ଧୀରେ ଧୀରେ ହବ। ଟିଉସନ କ୍ଲାସ ଟାଇଟ କଲେ ଟିଉସନ ପାଇବ, ବୁଝିଲୁ? ଧୀରେ ଧୀରେ ହବ। ଆଉ ଡେରି କରିବା ନାହିଁ, ପଦ ଟିକେ ଶିଖେଇଦେବା। କହିଲ ପ୍ରହ୍ଲାଦ, ଅ ଆ, କ ଖ, ଅଙ୍କ ଖ, ଅଧଡ଼ ଧଡ଼, ଘରେ ଭାତ ନାହିଁ ଇଏ ଶଳା ଉଲାକୁ ତଡ଼।
ଅଧଡ଼ ଧଡ଼। ଘରେ ଭାତ ନେଇ ଶଳା ବୁଢାକୁ ତଡ଼।
ବୁଢାକୁ ତଡୁ? ଆରେ ବୁଢାକୁ ତଡ଼ିବ? ନାଇଁ ନାଇଁ, ବୁଢା କିଏ ନ କରୁଛି, ବୁଢା କିଏ ନ କରୁଛି, କିଏ କରୁଛି? କହିଲେ ଶଳା ଘର ଦୁଆର ଜମି ବାଡି, ପୁଅ ବୋଉ ନାତି ନାତୁଣୀ ପିଲାମାନେ ଚାଲି ପାରିବେନି, ଶେଷରେ ବାଇକ୍ ଗାଡି ବୁଢା, ଆହୁରି କହୁଛି ବୁଢାକୁ ତଡୁ। ଆରେ ବୁଢାକୁ ତଡୁ ହବନି, ସିଧା ଡାକେ ବାପ। ପଦ ଟିକେ ବନା ଟିକେ ନଗେଇଦେବା, ତାପରେ ମୁଖ୍ୟ ପାଠ ପଢେଇଦେବା। କାଇଁ କହିଲ ପ୍ରହ୍ଲାଦ, କ ଆକାରେ କା, ଖ ଆକାରେ ଖା, ମ ଆକାରେ ମଉସା।
କ ଆକାରେ କା, ଖ ଆକାରେ ଖା,
ବାପ ପଦ ପାଟିରୁ ଠକ ଠକ ଛଡଉ, ଭଲ ପଢିବ। ଆଉ ଡେରି କରିବା ନାହିଁ। ରଜା ଘର ପୁଅ, ହିସାବ କିତାବ କରିବ, ପଣିକା ଦି ଖେଣ୍ଡା ଶିଖେଇଦବ, ନହେଲେ ମାପ ଚୁପ କେମିତି କରିବ? ହଁ ବାପ ପ୍ରହ୍ଲାଦ।
ହେ ଗୁରୁ ଘରାଣେ।
2 1 2,
2 1 2,
2 ଦୁଗୁଣେ 24,
2 ଦୁଗୁଣେ 24,
2 ତିରିକି 49। କୁଆଡ଼େ ଏ ଜମି ହସିଲୁ ହସିଲୁ କିଆ ପାଇଁ? ନାଇଁ ନାଇଁ, ଟିଉସନ ପଢିବାକୁ ମନ ଥିଲେ ଜଏନ୍ ହେଇଯା।
ଆଉ କିଏ ହସିବନି ଗୋସାଇଁ, ତୋ ପାଟି ବନ୍ଦ କରିଦେଲୁ। ତମେ ତମ ପାଠ ପଢ, ଆଉ ଆମେ ଆଉ ହସିବୁନୁ।
ନାଇଁ ନାଇଁ, ଇଚ୍ଛା ଥିଲେ ଜଏନ୍
ଆଉ ପୁରେଇ ଦେ, ଭଲ ପାଠ ପଢଉଛ।
କାହିଁକି ଡିଷ୍ଟର୍ବ କଲୁ?
ହଁ, ଇଏ 2 1 2, 2 3 4, 2 3 କି 24। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, 2 1 2, 2 2 4, 2 3 6 ବୋଲି ପଢୁଥିଲୁ। 24 କେମିତି ହେଲା?
ପିଲାମାନଙ୍କୁ ପଚାର।
ପିଲାମାନଙ୍କୁ ତମେ ପଚାରିଲ ନା।
2 ଦୁଗୁଣେ କେତେ ରେ? ଏ ବାପ, ତମ ଗାଁକୁ ଆଇଛି ବୋଲି ସାଇଟି ଚିକେନ ବୁଝିଲୁ, ଯୋଉଟା କହୁ ମୁଁ ରାଇଟ କହୁ।
ପିଲାମାନେ ଭୁଲ କହୁଛନ୍ତି।
ଖାଲି କହିଦେଲେ ହେଲା।
ହଁ ହଁ।
ଆଘ ଆଳୁ ପାଟୁଟା କେତେ ଥିଲା?
ଗୋସାଇଁ ବାମୁଳର କଥା ସେତେବେଳକୁ 49 ଦିଶୁକା ଥିଲା।
ଆଉ ଏବେ କେତେ
ଏବେ 25ଟା 30ଟା ହେଲାଣି।
ଆଉ ସେଇଠି ପଣିକା ହେଲେ ବଢିଲାଣି।
କଣ ହେଲା ଉଡ଼େଇ ଦେ।
ନାଇଁ ନାଇଁ, ତମ ପାଖରେ ନୁଲୁକୁଲି, ବାଙ୍ଗିଣ, ଫୁଲକୋବି, ମରଚ, ଟମାଟୋ ନଗଉଛ, ତମେ ଖାଲି ବଢେଇ ଦେଲି। ମାଷ୍ଟର ପାଖରେ ପଣିକିଆ 3 ଜାଗା ରଖିଲୁ।
ହେଲେ ପୁରେଇ ଦେ।
ତମେ ଯେମିତି ବଢେଇଲ, ଆମେ ହେଲେ ସେମିତି ବଢେଇଲୁ।
ହେଲେ ପନିପରିବା ରେଟ ବୃଦ୍ଧି ହେଲାନି, ପଣିକିଆ ରେଟ ବୃଦ୍ଧି ହେବ କିଏ?
ଆଉ ପଣିକିଆ ସେମିତି ଜାଗା ରହିବ।
ତମର ତ ସବୁ ବଢିଲା। ହଁ, ମୁଖ୍ୟ।
ଆଉ ଡେରି କରିବାର ନାହିଁ, ମୁଖ୍ୟ ପାଠ ପଢେଇବା, ତାକୁ ରାଜା ବାଟ ନେଇକି ଛାଡ଼ି। ପ୍ରହ୍ଲାଦ।
ହେ ଗୁରୁ ଘରାଣେ।
କହିଲ ବାବୁ, ଓମ୍ ନମଃ ଶିବାୟ ନମଃ।
ଓମ୍ ନମଃ ନାରାୟଣ ନମଃ।
ଓମ୍ କପିଳେଶ୍ୱରାୟ ନମଃ।
ଓମ୍ କର୍ପୁରାୟ ନମଃ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଜଟାଧରାୟ, ହର ହର ବମ ବମ ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ମହେଶ୍ୱରାୟ, ହର ହର ବମ ଭୋଲେ ନମଃ ଶିବାୟ। ରାମେଶ୍ୱରାୟ ଶିବ ଗଙ୍ଗାଧରାୟ, ହର ହର
ଆମ ଏ ସଭା ସମୀପେ କି ସମାଚାର?
ସଭା ମଧ୍ୟେ
ହେ ମହାରାଜା ଧୀରାଜ, ଆପଣଙ୍କ ପୁତ୍ର ଗୁରୁକୁଳାଶ୍ରମ ଯାଇ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବେଦରେ ପ୍ରବୀଣିତ ହୋଇ ଏବଂ ଗୁରୁପୁତ୍ର ମାନଙ୍କ ସଙ୍ଗତ ହେଲି ସମସ୍ତର ହାତ ରହିଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ବାପ କୁମାର ମଣି,
ହେ ଜନକ,
ଆରେ ଏତେ କାଳ ପର୍ଯ୍ୟନ୍ତ କୁଳଗୁରୁ ଆଶ୍ରମକୁ ଯାଇ
ଶ୍ରୀ ହରି
କି କି ବିଦ୍ୟାମାନ ଅଭ୍ୟାସ କରି ଆସିଅଛୁ ତ ନିର୍ଭୟ ଚିତ୍ତରେ କହରେ ବାବୁ।
ହେ ଜନକ, ଗୁରୁପୁତ୍ର ମତେ କି ଭକ୍ତି ଶାସ୍ତ୍ର ପଢାଇଲେ, ସେଥିରେ କିଛି ପ୍ରୟୋଜନ ନାହିଁ। ମୁଁ ଏବେ ନାରାୟଣ ନାମ ପଢାଉଛି। ହେ ଜନକ, ନାରାୟଣ।
ଏବେ ତୁ ସେ ନାରାୟଣ ନାମ ଗାନ କରୁଅଛୁ?
ନିଶ୍ଚୟ।
ମହାମନ୍ତ୍ରୀ, ଏବେ ସବୁ ଦୋଷ କାହାର?
ଏ ସକଳ ଦୋଷ ଚୈତନ୍ୟ ଗୋସାଇ, ଚାନ୍ଦ ଗୋସାଇ।
ହଁ ହଁ, ଅଗାଣ୍ଡିଆ ରଜାକୁ ପାଳତୁଣ୍ଡା ମନ୍ତ୍ରୀ। ନାଇଁ ନାଇଁ, ଗୋରୁ କୁଣ୍ଡା ନ ଖାଇଲେ ପୁରାଣ ପଣ୍ଡାର ଦୋଷ। ନାଇଁ ନାଇଁ, ପିଲା ଦିନ ସାରା ବୁଲିକିରି କଷି ଆମ୍ବ ନାଗଲ କଇଆ ନଡ଼ାୟ, ସ୍କୁଲରେ ମାଷ୍ଟର କରିବ। ନାଇଁ ନାଇଁ, ଭଲ ଭଲ ତ ଅଣ୍ଡା ନିଆ ଏଥର ଯାଇକି ସାଙ୍ଗେ ସାଙ୍ଗେ ବନ୍ଦ କର।
ହଁ, ଉଦାର ଶଙ୍କର ଭରଣ।
ମଣିମାଙ୍କର ଜୟ ହೋ, ଜୟ।
ଜୟ ହବ, ଯାଆନ୍ତୁ, ଆସନ ଗ୍ରହଣ କରନ୍ତୁ।
ବାପ, ଏ ବାପ, ଉଚ୍ଚାସନ ପ୍ରାପ୍ତ, ବୁଝିଲୁ? ମଣିମାଙ୍କର ଜୟ।
ଶୁକ୍ର ଦାନ ହେ। ଚିନ୍ତନ ତାର, ଚିନ୍ତନ ତାର। ଆହେ ଉଚିତ ହେ ତୁମର। ଆହେ ଗୁରୁ ପୁତ୍ରଟି ବୋଲି ବିଶ୍ୱାସ ରଖିଥିଲି,